ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome to ସତ୍ୟ ସମାଜ। ଆଜି ହେଉଛି 22 ନଭେମ୍ବର, ଶୁକ୍ରବାର। ଆଜିର ଏହି ଭିଡ଼ିଓରେ ମୁଁ ତୋଫାନ ଦେଶ ବିଦେଶର 20ଟି ବଛା ବଛା ଖବର ନେଇ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଏହି ଭିଡ଼ିଓଟି ସମସ୍ତଙ୍କ ପାଖରେ ଏହି ଖବର ପହଞ୍ଚି ପାରିବ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଡିସେମ୍ବର ସୁଦ୍ଧା 1 କୋଟି ମହିଳା ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ। ଏଥିପାଇଁ ସମସ୍ତଙ୍କର ଯାଞ୍ଚ ସରିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ସୁଭଦ୍ରା ଯୋଜନା ଲାଗି ଆବେଦନ କରି ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ ପାଇଁ ଗୁରୁବାର ସନ୍ଧ୍ୟାରେ ବସିବାକୁ ଯାଉଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆସନ୍ତା 24 ତାରିଖରେ 80 ଲକ୍ଷ ମହିଳାଙ୍କୁ ଦିଆଯିବ ସୁଭଦ୍ରା ଟଙ୍କା। ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷରେ ପହଞ୍ଚିଲାଣି ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା। 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗଲ ଆକାଉଣ୍ଟ ଦେବାକୁ ପୁଣି ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଗୋଟିଏ ମୋବାଇଲ ନମ୍ବର ସହ ଏକାଧିକ ଆକାଉଣ୍ଟ ଲିଙ୍କ ରହୁଛି। ଡିସେମ୍ବରରେ ପୁଣି ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତା 23 ତାରିଖ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏହି ବୈଠକରେ ରାଜ୍ୟର ଅତିରିକ୍ତ ବଜେଟ୍ ଉପରେ ଆଲୋଚନା କରାଯିବ। ମନ୍ତ୍ରୀମାନଙ୍କ ମଧ୍ୟରେ ଆଲୋଚନା ପରେ ଏହି ବଜେଟକୁ ମନ୍ତ୍ରିପରିଷଦର ଅନୁମୋଦନ ମିଳିବ। ବିଧାନସଭାର ଆଗାମୀ ଶୀତ ଅଧିବେଶନର ପ୍ରଥମ ଦିନ ଅର୍ଥାତ୍ ନଭେମ୍ବର 26 ତାରିଖରେ ମୁଖ୍ୟମନ୍ତ୍ରୀ ଅତିରିକ୍ତ ବଜେଟକୁ ଉପସ୍ଥାପନ କରିବେ। ତାହା 5 ତାରିଖରେ ଗୃହୀତ ହେବ ବୋଲି ସୂଚନା ମିଳିଛି। ବିଧାନସଭାର ଶୀତ ଅଧିବେଶନ ନଭେମ୍ବର 26 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଗାମୀ ଅଧିବେଶନରେ ଆମ୍ବ ଟାକୁଆଜନିତ ମୃତ୍ୟୁ, ଭରତପୁର ଥାନା ଘଟଣା, ରାସନ କାର୍ଡ, ମେଘନାଦ ପାଚେରୀରେ ଫାଟ ଏବଂ ଧାନମଣ୍ଡି ଇତ୍ୟାଦି ପ୍ରସଙ୍ଗରେ ସରଗରମ ହେବା ଆଶଙ୍କା କରାଯାଉଛି। ମହିଳା ବିରୋଧୀ ହିଂସାର ଉପରେ ଲାଗିବ ଲଗାମ। ଖୁବ୍ ଶୀଘ୍ର ରାଜ୍ୟରେ ପ୍ରତିଷ୍ଠା ହେବ ମହିଳା କୋର୍ଟ। ମହିଳାଙ୍କ ଉପରେ ହେଉଥିବା ନିର୍ଯାତନା, ଶୋଷଣକୁ ରୋକିବା ସହ ଦୋଷୀ ବିରୋଧରେ କଠୋରରୁ କଠୋର ଦଣ୍ଡବିଧାନ କରାଯାଇଛି। ଫାଷ୍ଟ ଟ୍ରାକ୍ ପୋକ୍ସୋ କୋର୍ଟ ମାଧ୍ୟମରେ ପୀଡ଼ିତାଙ୍କୁ ମିଳିବ ନ୍ୟାୟ, ଯାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ରାଜ୍ୟରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ମହିଳା କୋର୍ଟ। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ପ୍ରଦାନ କରିଛନ୍ତି। ଶ୍ରୀ ହରିଚନ୍ଦନ କହିଛନ୍ତି, ସରକାର ଏ ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଛନ୍ତି। ସରକାର ଏ ବାବଦରେ ଉଚ୍ଚ ନ୍ୟାୟାଳୟକୁ ଅନୁରୋଧ କରିବାକୁ ଯାଉଛନ୍ତି। ମହିଳା ସଂକ୍ରାନ୍ତୀୟ ସମସ୍ତ ଅପରାଧର ବିଚାର ପାଇଁ ଚାରିଟି କୋର୍ଟ ପ୍ରତିଷ୍ଠା ହେବ। ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ଆସନ୍ତା 4ରୁ 6 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏନେଇ ମହାବିଦ୍ୟାଳୟ ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆୟୁର୍ବେଦର ଅବଦାନ ବିଷୟରେ ଉଦ୍ବୋଧନ ଦେବା କାର୍ଯ୍ୟକ୍ରମ ରହିଛି। 3 ଦିନ ଧରି ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଆୟୁର୍ବେଦ ପର୍ବ ଅନୁଷ୍ଠିତ ହେବ। ଆୟୁର୍ବେଦ ବିଶେଷଜ୍ଞଗଣ ଏଥିରେ ଯୋଗଦେଇ ଜନସ୍ୱାସ୍ଥ୍ୟରେ ଆୟୁର୍ବେଦ ଚିକିତ୍ସା ସମ୍ପର୍କରେ ଆଲୋଚନା କରିବେ। ମହାବିଦ୍ୟାଳୟ ପରିସରରେ 3 ଦିନ ଧରି ସ୍ୱାସ୍ଥ୍ୟସେବା ଶିବିରରେ ଆୟୋଜନ କରାଯିବ ବୋଲି ଅଧ୍ୟକ୍ଷ ଅରୁଣ କୁମାର ଦାସ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ, ପୁରୀ ସାଂସଦ ଡାକ୍ତର ସମ୍ବିତ କୁମାର ପାତ୍ର ଏବଂ ବିଧାୟକ ସୁନୀଲ କୁମାର ମହାନ୍ତି ଅତିଥି ଭାବେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀ ବିଜ୍ଞାନ ଭବନରେ ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ଆୟୋଜିତ ହୋଇଯାଇଛି। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ଜନ୍ମଜୟନ୍ତୀ ସମାରୋହ ଶୁଭାରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆଦିଲ୍ଲୀ ବିଜ୍ଞାନ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମହତାବଙ୍କୁ ନେଇ ସୁଦୃଶ୍ୟ ଫଟୋଚିତ୍ର ପ୍ରଦର୍ଶନୀ ହୋଇଛି। ମହତାବଙ୍କ ଉପରେ ଏକ ଷ୍ଟାମ୍ପ ଏବଂ ମୁଦ୍ରା ଉନ୍ମୋଚନ କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ଗୁରୁବାର ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କ 125ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ନିଜର ଅଭିଭାଷଣ ପ୍ରଦାନ କରିଛନ୍ତି। ସେ କହିଛନ୍ତି, ଡକ୍ଟର ମହତାବ ଓଡ଼ିଶାର ସର୍ଦ୍ଦାର ପଟେଲ ଥିଲେ। ମହାନ ରାଷ୍ଟ୍ରନେତା ଓ ସ୍ୱାଧୀନତା ସଂଗ୍ରାମୀ ଭାବେ ତାଙ୍କର ଅବଦାନ ଅତୁଳନୀୟ। ବିଗତ ଦିନରେ କେବଳ ଗୋଟିଏ ପରିବାରକୁ ଗୁରୁତ୍ୱ ମିଳିଆସୁଥିଲା। 1938 ମସିହାରେ ସେ କଂଗ୍ରେସ କାର୍ଯ୍ୟକାରୀ କମିଟିକୁ ମନୋନୀତ ହୋଇଥିଲେ। 1975 ଜରୁରୀକାଳୀନ ପରିସ୍ଥିତି ବେଳେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଇନ୍ଦିରା ଗାନ୍ଧୀଙ୍କ ଶାସନରେ ଅତିଷ୍ଠ ହୋଇ ସେ କଂଗ୍ରେସ ସହ ସମ୍ପର୍କ ଛିନ୍ନ କରିଥିଲେ। ହୀରାକୁଦ ଡ୍ୟାମ୍ ଓ ଓଡ଼ିଆ ଭାଷା ପ୍ରତି ତାଙ୍କ ଅବଦାନକୁ ଭୁଲି ହେବ ନାହିଁ।
ପ୍ରଜାତନ୍ତ୍ର ପ୍ରଚାର ସମିତି ପ୍ରତିଷ୍ଠା କରି ସାମ୍ବାଦିକତା ବି ସୃଷ୍ଟି କରିଥିଲେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। କମ୍ବିଂ ଅପରେସନ ବେଳେ ମାଓ କ୍ୟାମ୍ପ ଠାବ, ରାସନ ସାମଗ୍ରୀ ସହ ବିପୁଳ ପରିମାଣ ମାଓ ସାମଗ୍ରୀ ଜବତ। ଛତିଶଗଡ଼ ସୀମାନ୍ତରେ ମାଓ କ୍ୟାମ୍ପ କରି ଲୁଚିଥିଲେ ମାଓବାଦୀ। କୌଣସି ସୂତ୍ରରୁ ଖବର ପାଇ ନୂଆପଡ଼ା ଜିଲ୍ଲାର 5T SOG team ସହ ଛତିଶଗଡ଼ ଯବାନ କରିଥିଲେ କମ୍ବିଂ ଅପରେସନ। ଏଥିରେ ନୂଆପଡ଼ା, ନବରଙ୍ଗପୁର ସହ ଗରିଆବନ୍ଧର ଯବାନ ସାମିଲ ଥିଲେ। ଯବାନଙ୍କୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ସେଠାରୁ ଗୋଟିଏ ବନ୍ଧୁକ ସହ ରାସନ ଓ ବିପୁଳ ପରିମାଣ ମାଓ ସାମଗ୍ରୀ ଜବତ କରାଯାଇଛି। ଏବେ ବି ସେହି ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଚାଲିଥିବା ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି ଗୁଣ୍ଡାଲା ରାଘବେନ୍ଦ୍ର ରେଡ୍ଡି। ଯାଜପୁର ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ ଘଟଣାରେ 10 ଗିରଫ। ଅଭିଯୁକ୍ତଙ୍କୁ ଗିରଫ କଲା ଯାଜପୁର ପୋଲିସ। ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ ହେବେ 10 ଅଭିଯୁକ୍ତ। ବୁଧବାର ଯାଜପୁର ବରୁଆଠାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ହୋଇଥିଲା। ସେପଟେ ଏହି ଘଟଣାରେ 10 ଜଣ ଗିରଫ ହୋଇଛନ୍ତି ବୋଲି ହିମାଂଶୁ ଶେଖର ସାହୁ ସୂଚନା ଦେଇଛନ୍ତି। ଏହି ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହିତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ତାଙ୍କ ସହ ଆଲୋଚନା କରିଛନ୍ତି ବୋଲି କହିଛନ୍ତି ହିମାଂଶୁ ଶେଖର ସାହୁ। ମଝି ସମୁଦ୍ରରେ ଚାଲିଗଲା ଜୀବନ। ପାଟ୍ରୋଲିଂ ବେଳେ ଟଳି ପଡ଼ିଲେ ବନ କର୍ମଚାରୀ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ବନ ବିଭାଗର ବିରଳ ଅଲିଭ ରିଡ୍ଲେ କଇଁଚଙ୍କ ସୁରକ୍ଷା ପାଇଁ ପାଟ୍ରୋଲିଂ ଚାଲିଥିବା ବେଳେ ଘଟିଛି ଅଘଟଣ। ସମୁଦ୍ର ମଝିରେ ବେଆଇନ ଭାବେ ମାଛ ଧରୁଥିବା ନାଗେଶ୍ୱର ଟ୍ରଲରକୁ ଜବତ କରାଯିବା ସହ ସେଥିରେ ଥିବା ମତ୍ସ୍ୟଜୀବୀଙ୍କୁ ଧରିଥିଲା ବନ ବିଭାଗ। ରାତି ପ୍ରାୟ 12ଟା ସମୟରେ ଏହି ବୋଟ୍ ଧରା ପଡ଼ିଥିଲା। ଏହି ସମୟରେ ବନ ବିଭାଗ ନେଇଥିବା ଟ୍ରଲରର ଡ୍ରାଇଭର ଚଞ୍ଚଳ ମାଇତିଙ୍କୁ ଶୋଷ ଲାଗିବାରୁ ସେ ପାଣି ମାଗିଥିଲେ। ପାଣି ପିଇବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ସହ ତଳେ ପଡ଼ିଯାଇଥିଲେ। ସେଠାରେ ଥିବା ଅନ୍ୟ ବନ କର୍ମଚାରୀ ତାଙ୍କୁ ସଙ୍ଗେ ସଙ୍ଗେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। 5 ବର୍ଷ ପୂର୍ବରୁ ପୁଣି ବିଜେଡି କ୍ଷମତାକୁ ଫେରିବା ନେଇ ପୂର୍ବରୁ ଅନେକ ନେତାଙ୍କ ବୟାନ ସାମ୍ନାକୁ ଆସିସାରିଛି। ଏମିତି ସ୍ଥିତିରେ ସେମାନଙ୍କୁ ଜବାବ ଦେଇଛନ୍ତି ବିଜେଡିର ବରିଷ୍ଠ ବିଧାୟକ ବଦ୍ରି ପାତ୍ର। ସେ କହିଛନ୍ତି, ବିଜେଡି ପୁଣି ସରକାରକୁ ଫେରିବା ଅବାସ୍ତବ କଥା। ଦଳର ଯେଉଁ ନେତା ଏକଥା କହୁଛନ୍ତି, ତାର ଯଥାର୍ଥତା ନାହିଁ। ସଂଖ୍ୟାଗରିଷ୍ଠତା ହାସଲ କରି ବିଜେପି ସରକାରକୁ ଆସିଛି। ଏହାପରେ ବିଜେଡି କଂଗ୍ରେସ ସହ ମିଶି ସରକାର କରିବ କଥା ଅବାସ୍ତବ। ଏପରି ଅବାସ୍ତବ କଥା କହିବାକୁ ସେମାନେ ପ୍ରାଧିକୃତ କି ନାହିଁ ଜାଣିନି। ନବୀନ ବାବୁ ଏହା କହିବାକୁ କହିଛନ୍ତି କି ନାହିଁ ଜାଣିନି। ବିଜେପି ସହ ଆମେ ସମଦୂରତାରେ ଅଛୁ। କଂଗ୍ରେସ ସହ ଆମେ କେବେ ନଥିଲୁ। ଯେଉଁମାନେ ବିଜେଡି କଂଗ୍ରେସ ସହ ମିଶି ସରକାର ଗଢ଼ିବା କଥା କହୁଛନ୍ତି, ସେମାନଙ୍କ ମତିଭ୍ରମ ହୋଇଛି। ଏପରି ମନ୍ତବ୍ୟ ଦେଇ ସେମାନେ ନିନ୍ଦିତ ହେଉଥିବା କହିଛନ୍ତି ବିଧାୟକ ବଦ୍ରି ପାତ୍ର। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଗିରଫ ହୋଇଛନ୍ତି। ଗିରଫ ଅଧିକାରୀ ଜଣକ ହେଉଛନ୍ତି ସୁରେଶ କୁମାର ପାଣିଗ୍ରାହୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ତାଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ ବେଳେ ଦୁଇଟି ବିଲ୍ଡିଂ, ଗୋଟିଏ ଫାର୍ମ ହାଉସ୍, 19ଟି ପ୍ଲଟ୍, 1 କୋଟି 72 ଲକ୍ଷ ଟଙ୍କାର ଫିକ୍ସଡ ଡିପୋଜିଟ୍, ନଗଦ 1,49,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଟ୍ରକ୍ ମାଲିକ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଟ୍ରକ୍ ମାଲିକ ସଂଘ ଆନ୍ଦୋଳନରୁ ଓହରିଛନ୍ତି। ପରିବହନ ମନ୍ତ୍ରୀଙ୍କ ସଙ୍ଗେ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଜିଠାରୁ ଟ୍ରକ୍ ଚଳାଚଳ ସ୍ୱାଭାବିକ ହେବ। ଗତକାଲି ତୃତୀୟ ଥର ପାଇଁ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲା ଟ୍ରକ୍ ମାଲିକ ସଂଘ। ଗତ 10 ତାରିଖରୁ 11 ଦଫା ଦାବିରେ 13 ଜିଲ୍ଲାର ଆନ୍ଦୋଳନ ଜାରି ରଖିଥିଲେ ବାଲି ଟ୍ରକ୍ ମାଲିକ ସଂଘ। ଆସନ୍ତା 3 ମାସ ଭିତରେ ସମସ୍ତ ବ୍ୟବସ୍ଥା କରାଯିବା ନେଇ ଘୋଷଣା କରିବା ପରେ ଟ୍ରକ୍ ମାଲିକ ସଂଘ ଆନ୍ଦୋଳନରୁ ଓହରିଛନ୍ତି। ସୁପ୍ରିମକୋର୍ଟ ଜଣେ ଯୁବକଙ୍କୁ ଆରାମ ଦେଇ କହିଛନ୍ତି ଯେ ବିବାହର ବାହାନା କରି ବଳାତ୍କାର ଅଭିଯୋଗରେ ଅପରାଧିକ ମାମଲା ରୁଜୁ ହୋଇପାରିବ ନାହିଁ, ଯଦି ଉଭୟଙ୍କ ମଧ୍ୟରେ ସମ୍ମତିରେ ସମ୍ବନ୍ଧ ହୋଇଥିବ ଓ କେବଳ ବ୍ରେକଅପ୍ ହୋଇଥିବ। ଅଦାଲତ କହିଛନ୍ତି ଯେ ଯଦି ଏକ ଦମ୍ପତିଙ୍କ ମଧ୍ୟରେ ଏକ ସହମତି ଭିତ୍ତିକ ସମ୍ପର୍କ ଗଠନ ହୁଏ ଏବଂ ସେମାନଙ୍କ ସମ୍ପର୍କ ବିବାହ ପର୍ଯ୍ୟନ୍ତ ନ ପହଞ୍ଚେ, ତେବେ ଏପରି ମାମଲାରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଓଡ଼ିଶା ପ୍ରଶାସନିକ ସେବା ଆୟୋଗକୁ ହାଇକୋର୍ଟଙ୍କ ନୋଟିସ୍। ଓପିଏସ୍ସି ଚାକିରିରେ ହୋଇଥିବା ଅନିୟମିତତାକୁ ନେଇ ନୋଟିସ୍ କରିଛନ୍ତି ହାଇକୋର୍ଟ। ଡେଣ୍ଟାଲ ସର୍ଜନ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। କୋର୍ଟ ଏହି ମାମଲାରେ ଓପିଏସ୍ସିକୁ ମେରିଟ୍ ଲିଷ୍ଟ କୋର୍ଟ ସମ୍ମୁଖରେ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବାରମ୍ବାର ତାଗିଦ ପରେ ମଧ୍ୟ କମିଶନ ରିଭାଇଜ ମେରିଟ୍ ଲିଷ୍ଟ ଦାଖଲ କରିନଥିଲେ। ଏହାକୁ ନେଇ କ୍ଷୁବ୍ଧ ହୋଇଛନ୍ତି ହାଇକୋର୍ଟ। ତେଣୁ କମିଶନ ଅଧ୍ୟକ୍ଷଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କମିଶନର ଅଧ୍ୟକ୍ଷ ଆଇପିଏସ୍ ଅରୁଣ ଷଡ଼ଙ୍ଗୀଙ୍କୁ ହାଜର ହେବାକୁ ନୋଟିସ୍ ହୋଇଛି। ଓଡ଼ିଶାରେ ହେବ ମତ୍ସ୍ୟ ଓ ପଶୁ ସମ୍ପଦ ବିଶ୍ୱବିଦ୍ୟାଳୟ। ଏନେଇ ସୂଚନା ଦେଲେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ସମ୍ବଲପୁରରେ 100 ଏକର ଜମିରେ ହେବ ଆକୁଆ ପାର୍କ।
ମଧୁର ମାଛ ଉତ୍ପାଦନରେ ଆତ୍ମନିର୍ଭର ଓଡ଼ିଶା ସାରା ଦେଶରେ ନମ୍ବର 4। ଆଗାମୀ 3 ବର୍ଷରେ ମଧୁର ମାଛ ରପ୍ତାନୀ ଲକ୍ଷ୍ୟ ପ୍ରୋତ୍ସାହନ ଦିଆଯିବ। ନିକଟରେ ଖୋର୍ଦ୍ଧା ଜିଲ୍ଲାରେ ଅନୁଷ୍ଠିତ ହୋଇଯାଇଛି ମତ୍ସ୍ୟ ଓ ପାଣି ସମ୍ପଦ ମେଳା 2024। ମତ୍ସ୍ୟ ଓ ପାଣି ସମ୍ପଦ ବିକାଶ ଏବଂ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଉପସ୍ଥିତ ଥିଲେ। ଆରବପତି ତଥା ଭାରତର ପ୍ରତିଷ୍ଠିତ ଶିଳ୍ପପତି ଗୌତମ ଆଦାନୀଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ନିଜ କମ୍ପାନୀକୁ କଣ୍ଟ୍ରାକ୍ଟର ମିଳିବା ନେଇ ଗୌତମ ତାଙ୍କ ପୁତ୍ରଙ୍କ ସହ ଅନ୍ୟ 7 ଜଣ ଲାଞ୍ଚ ଦେଇଥିବା ଅଭିଯୋଗରେ କୁହାଯାଇଛି। ଆମେରିକାର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ SEC ପକ୍ଷରୁ ଏ ଅଭିଯୋଗ ଆସିଛି। ଗୌତମ ଆଦାନୀ, ପୁତୁରା ସାଗର ଆଦାନୀ, ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡର ଅଧିକାରୀଙ୍କ ସମେତ ଏଜୁଅର ପାୱାର ଗ୍ଲୋବାଲ ଲିମିଟେଡ୍ କାର୍ଯ୍ୟକାରୀ ସିରିଜ କ୍ୟାବିନେଟ୍ ବିରୋଧରେ ଏ ଅଭିଯୋଗ ଆସିଛି। ଆମେରିକାର ଅଭିଯୋଗ ପରେ ଘଟଣାର ଜଏଣ୍ଟ ପାର୍ଲିଆମେଣ୍ଟାରୀ କମିଟି ତଦନ୍ତ କରିବ ବୋଲି ଦାବି କରିଛି କଂଗ୍ରେସ। ଆଦାନୀ ଗ୍ରୁପର ଚେୟାରମ୍ୟାନ ଗୌତମ ଆଦାନୀ ଗ୍ରୀନର ଡାଇରେକ୍ଟରଙ୍କ ଉପରେ ଲାଗିଥିବା ଆମେରିକାନ ଜଷ୍ଟିସ୍ ଡିପାର୍ଟମେଣ୍ଟ ଏବଂ ଆମେରିକାର ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନ ପକ୍ଷରୁ ଲାଞ୍ଚ ଏବଂ ଠକେଇ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛି। ଗ୍ରୁପର ମୁଖପାତ୍ର ବିବୃତ୍ତି ଜାରି କରି କହିଛନ୍ତି ଯେ ଲଗାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଏବଂ ଏହାକୁ ପ୍ରତ୍ୟାଖ୍ୟାନ କରାଯାଉଛି। କମ୍ପାନୀ କହିଛି ଯେ ସେ ଉପଲବ୍ଧ ଥିବା ସମସ୍ତ ଆଇନ ବିକଳ୍ପଗୁଡ଼ିକୁ ବ୍ୟବହାର କରିବ। ଅଦାନୀ ଗ୍ରୁପର ମୁଖପାତ୍ର କହିଛନ୍ତି ଯେ ଅଦାନୀ ଗ୍ରୀନର ନିବେଶକଙ୍କ ବିରୋଧରେ ଆମେରିକାନ ନ୍ୟାୟ ବିଭାଗ ଏବଂ ଆମେରିକୀୟ ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ କମିଶନ ଦ୍ୱାରା ଲଗାଯାଇଥିବା ଅଭିଯୋଗ ମିଛ ଏବଂ ଗ୍ରୁପ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। ଅଭିଯୋଗରେ ଲଗାଯାଇଥିବା ଅଭିଯୋଗରେ ବର୍ତ୍ତମାନ କେବଳ ଅଭିଯୋଗ ରହିଛି ଯେ ଯେପର୍ଯ୍ୟନ୍ତ ଦୋଷ ପ୍ରମାଣିତ ହୋଇନାହିଁ, ସେପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଦୋଷୀ କୁହାଯିବନି। ପାକିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ହମଲାରେ 38 ଜଣଙ୍କ ମୃତ୍ୟୁ। ଖୈବର ପଖତୁନଖ୍ୱାରେ ଆତଙ୍କବାଦୀଙ୍କ ଆଖିବୁଜା ଗୁଳିମାଡ଼। ଡାଉନ କୁରମ ଅଞ୍ଚଳରେ ଯାତ୍ରୀବାହୀ ଭ୍ୟାନ୍ ଉପରେ ଆକ୍ରମଣ। ପେଶାବାର ଯାଉଥିବା ଭ୍ୟାନ୍ ଉପରେ ଆତଙ୍କୀଙ୍କ ଆଖିବୁଜା ଗୁଳିମାଡ଼। ଆକ୍ରମଣରେ ପୋଲିସ କର୍ମଚାରୀଙ୍କ ସହ 29 ଆହତ। ନୈତିକତାରୁ ଦୂରେଇ ଯାଇଛି ଆପ୍, କେଜରିୱାଲ ନୁହନ୍ତି ଆମ୍ ଆଦମୀ ପାର୍ଟି, କହିଲେ କୈଳାସ ଗେହଲଟ। ଯେତେବେଳେ ଦେଖିଲି ଆମ୍ ଆଦମୀ ପାର୍ଟି ବା ଆପ୍ ମୂଳ ଲକ୍ଷ୍ୟଠାରୁ ଦୂରେଇ ଯାଉଛି, ସେତେବେଳେ ଦଳରୁ ଗୁଡବାଇ କହିବାକୁ ବାଧ୍ୟ ହେଲି। ଯେଉଁ ନୀତି ବା ନୈତିକତା ଦେଖି ମୁଁ ଦଳରେ ଯୋଗ ଦେଇଥିଲି, ମୁଁ ଅନୁଭବ କଲି ତାର ଅବକ୍ଷୟ ଘଟୁଛି। ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବାରେ ଆପ୍ ବିଫଳ ହୋଇଛି। ତେଣୁ ମୁଁ ଆପ୍ ଛାଡ଼ି ବିଜେପିରେ ଯୋଗଦେଲି। ଏହା କହିଛନ୍ତି ଦିଲ୍ଲୀର ପୂର୍ବତନ ପରିବହନ ମନ୍ତ୍ରୀ କୈଳାସ ଗେହଲଟ। କୈଳାସ କହିଛନ୍ତି, ଏହି କଥା କେବଳ ମୁଁ କହୁନାହିଁ, ଆପ୍ର ଅନେକ ମନ୍ତ୍ରୀ, ବିଧାୟକ ଓ ପଦାଧିକାରୀ ଏହା ଅନୁଭବ କରୁଛନ୍ତି। ଏହା ସେମାନଙ୍କର ମଧ୍ୟ ସ୍ୱର। ସେ କହିଛନ୍ତି, ମୁଁ ଅରବିନ୍ଦ କେଜରିୱାଲଙ୍କୁ ରାମ ଓ ନିଜକୁ ହନୁମାନ ବୋଲି କହିଥିଲି। ବାସ୍ତବରେ ମୁଁ ଯେଉଁ ଦଳକୁ ଯାଏ ବା ଯେଉଁ ଦଳରେ କାମ କରେ, ହନୁମାନ ଭଳି ନୀରବରେ କାମ କରିଥାଏ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଏହା କହିଛନ୍ତି କୈଳାସ ଗେହଲଟ। ଗାଜା ଉପରେ ଇସ୍ରାଏଲର ମରଣାନ୍ତକ ଆକ୍ରମଣ। ଉତ୍ତର ଗାଜାର ବେତ ଲହିଆ ଓ ଶେଖ ରାଦନାନଠାରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିବା ଜଣାପଡ଼ିଛି। ଦିନକରେ ଦୁଇ ଦୁଇଟି ଆକ୍ରମଣରେ ପ୍ରାଣ ହରାଇଛନ୍ତି 88 ପାଲେଷ୍ଟାଇନ, 100ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ ରହିଛନ୍ତି। ଉତ୍ତର ଗାଜାର ବେତ ଲାହିଆ ଆବେଦନ ହସ୍ପିଟାଲ ନିକଟ ଏବଂ ଗାଜା ସିଟିକୁ କରାଯାଇଥିଲା ଟାର୍ଗେଟ।